କାନପୁର ଏନ୍ଏଚ୍ ଉପରେ ଗଡୁଛି କଟା ମୁଣ୍ଡ। ପୋଲିସମାନେ ଦେଖି ହେଇଗଲେଣି ଛାନିଆ। ଗୋଟେ ପଟେ ପଡ଼ିଛି କଟା ମୁଣ୍ଡ, ଆଉ ଗୋଟେ ପଟେ ପଡ଼ି ରହିଛି ଉଲଗ୍ନ ଶରୀର। ଆଉ ସେଇ ଶରୀରକୁ ଶୁଙ୍ଘି ଶୁଙ୍ଘି ମଧ୍ୟ ଖୋଜି ପାରୁନି କୁକୁର। ହଁ ଆଜ୍ଞା, ଦେଖନ୍ତୁ ଟିକେ ଏହି ଦୃଶ୍ୟକୁ, କେମିତି ଏନ୍ଏଚ୍ ଉପରେ ପୋଲିସଙ୍କ ଭିଡ଼ ଜମିଛି। ଏହାକୁ ଦେଖିଲା ପରେ ଆପଣ ଭାବୁଥିବେ ଯେ କାହାର ଆକ୍ସିଡେଣ୍ଟ କିମ୍ବା କୌଣସି ଗାଡ଼ି ଚାଳକଙ୍କ ଭିତରେ ଗଣ୍ଡଗୋଳ ଲାଗିଥିବେ, କିନ୍ତୁ ନା ଦର୍ଶକ ବନ୍ଧୁ, ଏହା ପଛରେ ଥିବା କାରଣ ଜାଣିଲେ ଆପଣ ଭୟରେ ଥରି ଉଠିବେ। କାନପୁର ଏନ୍ଏଚ୍ ଉପରେ ପଡ଼ିଛି ମୁଣ୍ଡ ନଥିବା କଟା ଶରୀର, ସେ ପୁଣି ଉଲଗ୍ନ ଦେହରେ, ଯାହାର ଶରୀର ମଝି ରାସ୍ତା ଉପରେ ପଡ଼ି ରହିଛି। ତେବେ ଏହାକୁ ଦେଖି ଯାତାୟାତ କରୁଥିବା ଲୋକମାନେ ଭୟଭୀତ ହୋଇ ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଇଥିଲେ। ଆଉ ପୋଲିସ ପହଞ୍ଚି ଦେଖିଲା ବେଳକୁ ମଝି ରାସ୍ତା ଉପରେ ଖୋଲା ଦେହରେ ପଡ଼ି ରହିଛି କଟା ଶରୀର, ଯେଉଁ ଶରୀର ଗନ୍ଧକୁ କୁକୁର ବି ଶୁଙ୍ଘି ବାରି ପାରୁନି। ସୂଚନାଯୋଗ୍ୟ ଯେ ପ୍ରଥମେ ଏକା ଦେଖି ମହିଳା ଜଣକୁ କିଛି ଲୋକ ଦୁଷ୍କର୍ମ କରିଥିଲେ। ଏହାପରେ କାହାକୁ ଜଣାପଡ଼ିଯିବା ଭୟରେ ମହିଳା ଜଣକ ମୁଣ୍ଡରୁ ଗଣ୍ଡି ଅଲଗା କରି ଦେହରୁ ସମସ୍ତ ପୋଷାକ ବାହାର କରି ଖୋଲା ଦେହକୁ ବିଚ୍ ରାସ୍ତା ଉପରେ ପକାଇ ଦେଇଥିଲେ। ଏହାକୁ ଦେଖି ପୋଲିସ ଏନ୍ଏଚ୍ ପାଖାପାଖି ଲାଗିଥିବା କ୍ୟାମେରାକୁ ଯାଞ୍ଚ କରିବା ପରେ ଜଣାପଡ଼ିଲା ଯେ ଜଣେ ମହିଳା ଲିଜି ହସ୍ପିଟାଲ ପାଖରୁ କାମ ସାରି ଆସୁଥିବା ଯୁବତୀଙ୍କ ପୋଷାକ ଓ ଚପଲ ସହିତ ରାସ୍ତା ଉପରେ ପଡ଼ି ରହିଥିବା ଶରୀର ମିଶୁଛି। ଏହା ସହିତ ସବୁଠାରୁ ଚାଞ୍ଚଲ୍ୟ ଖେଳାଇଦେଲା ଭଳି ଖବର ସାମ୍ନାକୁ ଆସିଛି, ମୁଣ୍ଡ ବିହୀନ କଟା ଶରୀର ପାଖରେ ପଡ଼ିଛି ଭଙ୍ଗା ଦାନ୍ତ। ତେବେ ଏହା କାହାର ଆଉ ସିସି କ୍ୟାମେରାରେ କଏଦ ହୋଇଥିବା ମହିଳା ଜଣକ ହିଁ ମୃତ୍ୟୁ କି ନାହିଁ, ତାହା ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ହିଁ ଜଣାପଡ଼ିବ। ତେବେ ଯଦି ଏହା ସତ, ତାହେଲେ ଏଠି ପ୍ରଶ୍ନ ଉଠୁଛି ଯେ ମହିଳା ଜଣକ ଏତେ ରାତିରେ ଏକୁଟିଆ ଏମିତି କାହିଁକି ବାହାରିଥିଲେ ଓ ପୋଲିସ ପେଟ୍ରୋଲିଂ କରିବା ସମୟରେ କେମିତି ମହିଳା ଜଣଙ୍କୁ ଦେଖିପାରିନଥିଲେ, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.